ପୁଅ ଆଗରେ ବାପାଙ୍କୁ ହତ୍ୟା, ବୀଭତ୍ସ ଭାବେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ମୃତକ କେନ୍ଦ୍ରାପଡ଼ା ପାଟଳିପଙ୍କ ଅଞ୍ଚଳର ତୋଫାନ ସାମଲ। ତୋଫାନ କଟକ ତ୍ରିଶୁଳିଆରେ ଏକ ଆପାର୍ଟମେଣ୍ଟରେ ଶ୍ରମିକ ଭାବେ କାମ କରୁଥିଲେ। ଗତକାଲି ରାତିରେ 20ରୁ ଅଧିକ ଲୋକ ଆସି ତୋଫାନକୁ ଆକ୍ରମଣ କରିଥିଲେ। 15 ବର୍ଷର ପୁଅ ପ୍ରତିବାଦ କରିଥିଲେ ମଧ୍ୟ ସଂଘବଦ୍ଧ ହୋଇ ତୋଫାନକୁ ଇଟା ଓ ପଥରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଇଏ ଘଟଣାଟା ଗତକାଲି ପାଖାପାଖି ରାତ୍ରିକୁ 9 PMରେ ହେଇଛି। ଆଜି ସକାଳେ 5 AMରେ FIR register ହେଇଛି। ଡିସିଜ୍ଡରେ ଭାଇ ଆସିକି FIR ଦେଇଛନ୍ତି। ଡିସିଜ୍ଡ ହେଉଛନ୍ତି ତୁଫାନ ସାମଲ, 41 year old। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଏଠି ସେ ୱେଲ୍ଡିଂ ମେକାନିକ୍ ହିସାବରେ ନାରାୟଣପୁର ଏରିଆରେ ବାରଙ୍ଗ ଥାନା ଅଣ୍ଡରରେ କାମ କରୁଥିଲା। ବର୍ତ୍ତମାନ FIRରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ୍ ଚାଲୁଛି। ଅନ୍ୟମାନେ ବି ଯେଉଁ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ। ବର୍ତ୍ତମାନ ଆମକୁ ବି ତଦନ୍ତରେ ଯାହା ଜଣାପଡ଼ୁଛି, 5ରୁ ଉର୍ଦ୍ଧ୍ୱ ଲୋକ ନିହାତି ଏ କେସ୍ରେ ଅଛନ୍ତି। ଏଥିରେ ଗୋଟେ ଟ୍ରିଭିଆଲ ଇସ୍ୟୁକୁ ନେଇକି ତାଙ୍କର ଡିସ୍ପ୍ୟୁଟ୍ ଥିଲା, ଝଗଡ଼ା ଥିଲା, ହଠାତ୍ ଝଗଡ଼ା ହେଇଛି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ନାହିଁ।